କମିଲା ସୁନା, ବଢ଼ିଲା ରୂପା, ପୁଣି ତଳମୁହାଁ ସୁନା ଦର। 4 ଦିନରେ 570 ଟଙ୍କା କମିଲାଣି। ଦର୍ଶକ ବନ୍ଧୁ, ଲଗାତାର ଭାବରେ ସୁନା ଓ ରୂପା ଦାମରେ ହ୍ରାସ ଦେଖିବାକୁ ମିଳୁଛି। ଆଜି ଉଭୟ 24 କ୍ୟାରେଟ୍, 22 କ୍ୟାରେଟ୍ ସୁନା ମୂଲ୍ୟରେ ହୋଇଛି ବଡ଼ ପରିବର୍ତ୍ତନ। ସେହିଭଳି ରୂପା ଦାମରେ ମଧ୍ୟ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 59,510 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,700 ଟଙ୍କା ରହିଛି। ହେଲେ ଓଡ଼ିଶାର ପ୍ରମୁଖ ସହର ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 59,520 ଟଙ୍କା ରେକର୍ଡ କରାଯାଇଥିଲା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,730 ଟଙ୍କା ରେକର୍ଡ କରାଯାଇଛି। ହେଲେ ଆଜି କଟକରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,710 ଟଙ୍କା ରହିଥିଲା ବେଳେ ସମ୍ବଲପୁରରେ ଏହାର ଦାମ 54,700 ଟଙ୍କା ରହିଛି। ତେବେ ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର ବାଲେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,730 ଟଙ୍କା ରହିଥିଲା ବେଳେ ବ୍ରହ୍ମପୁରରେ ଏହାର ଦାମ 54,720 ଟଙ୍କା ରହିଛି। ସେହିଭଳି ଓଡ଼ିଶା ବଜାରରେ ରୂପା ଦାମରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ରୂପା ମୂଲ୍ୟ 10 ଗ୍ରାମ ପ୍ରତି 762 ଟଙ୍କା ଥିଲାବେଳେ 100 ଗ୍ରାମ ପ୍ରତି 7620 ଟଙ୍କା ରେକର୍ଡ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ସୁନା ଓ ରୂପା ଦାମ କେତେ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।